ବରଷକେ ଥରେ ଆସିଛି ରଜ ଲୋ ଘେନି ନୂଆ ସଜବାଜ। ତ ରାତି ପାଇଲେ ରଜ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ରାତି ପାଇଲେ ରଜ, ଆଜି ହେଉଛି ସଜବାଜ। ଘରେ କାମ କାମ କାମ, ଆଉ ଭିତରେ ସବୁ କାମ ମୋର ସରିଲାଣି। ରଜ ମାନେ ସବୁ ମାନେ ସଜାସଜି ହେବା କଥା, ଝଡ଼ାଝଡ଼ି ସଫାସୁତୁରା ସରି ସାରିଲାଣି। କାରଣ ଭିଡ଼ିଓ କରିବା ପାଇଁ ମୋତେ ସମୟ ହିଁ ହେଉନଥିଲା, କାରଣ ଯେଉଁ ଗରମ। ତ ଆଜି ପାଗ ଟିକେ ଭଲ ଅଛି, ସେଥିଲାଗି ମୁଁ କହିଲି ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ କରିଦେବା, ଆପଣମାନଙ୍କ ସହିତ ସେୟାର କରିଦେବା। ତ କିଛି ଦିନ ହେଲାଣି କଥା ହେଇନି ଆପଣମାନଙ୍କ ସହିତ। ତ ଆ ଭିତରେ ଶ୍ରଦ୍ଧା ମାମା ତାଙ୍କର ସପିଂ କରିସାରିଛନ୍ତି, ତାଙ୍କ ଡ୍ରେସ୍ ଆଉ ଷ୍ଟେସନାରୀ ଆଉ କ'ଣ ସବୁ। ସମସ୍ତଙ୍କ ଘରେ କାମ କାମ କାମ। ତ ଏତେ କାମ ବ୍ୟସ୍ତରେ ମୁଁ ତ ଜମାରୁ ବି ଭିଡ଼ିଓ କରିପାରିନି। ତ ଭାବିଲି ଆଜି ସଜବାଜ, ଆଉ ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଶ୍ରଦ୍ଧା ମାମା କ'ଣ ସବୁ ସପିଂ କରିଛନ୍ତି ତାଙ୍କର ରଜ ପାଇଁ, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଶ୍ରଦ୍ଧା ମା ଆଜି ମେହେନ୍ଦି କରିବେ। ବାକି ଏସବୁ ଚୁନା ଫେସା ତ ବଟା କଟା ହେଉଛି, କିନ୍ତୁ ହେବା କଥା ନୁହଁ, ଯାଇକି ଆମେ କରୁଛେ। ତ ଆମେ ହିଁ ଆମ ପରମ୍ପରାକୁ ବୁଡ଼େଇ ଦେଉଛେ। ତ ଚାଲନ୍ତୁ ଚୁନା ଫେସା ହେବ, କାରଣ ମୋ କ'ଣ ପୋଡ଼ ପିଠା ହେବା ପାଇଁ। ତ ରଜରେ ପୋଡ଼ ପିଠା ହେଉଛି, ପୁରା ମାନେ ସମସ୍ତଙ୍କ ଘରେ ପୋଡ଼ ପିଠା। ଆଜି ବି ଭଲ ବାର ପଡ଼ିଛି, ତ ପୋଡ଼ ପିଠା ହେବ। ଭାବିଛି ଆରିସା ପିଠା କରିବି। ତ ଦେଖାଯାଉ କ'ଣ ହେଉଛି, କାରଣ ଏକା ସବୁ କରିବାକୁ ବହୁତ କଷ୍ଟ, ଘର ଦ୍ୱାର ପୋଛା ପୋଛି ଅଛି। ତ ଚାଲନ୍ତୁ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିନେବା ଶ୍ରଦ୍ଧା ମାମା କ'ଣ ସବୁ ସପିଂ କରିଛନ୍ତି ରଜ ପାଇଁ, ତାପରେ ପୁଣି ବାକି। ତ ଚାଲନ୍ତୁ ଦେଖିବା ରଜ ପାଇଁ କ'ଣ ସବୁ ସପିଂ ହେଇଛି। ଶ୍ରଦ୍ଧା ମାମା ଆଉ ମୁଁ କି ଯାଇଥିଲୁ, କିନ୍ତୁ ଭିଡ଼ିଓ କରିପାରିନଥିଲି। ତ ଭାବିଲି ମୁଁ କିଣିକି ଆଣିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଶ୍ରଦ୍ଧା ମାମାଙ୍କର ପିଙ୍କ କଲର୍ ଭାରି ପସନ୍ଦ, ତ ସେଥିଲାଗି ସେ ତାଙ୍କର ଏ ଡ୍ରେସ୍ ଆଣିଛନ୍ତି। ଆଉ ତା ସାଙ୍ଗେ ଏଇଟା ଟପ୍ ଥିଲା ଶ୍ରଦ୍ଧା ମାମାଙ୍କର। ଏଇଟା ଗୋଟେ ନ୍ୟୁ ଡ୍ରେସ୍ ଶ୍ରଦ୍ଧା ମାମାଙ୍କର। ଏଇଟା ଗୋଟେ ତାଙ୍କ ମାଉସୀ ପଠେଇଛନ୍ତି। ତ ଶ୍ରଦ୍ଧା ମାମାଙ୍କର ଦୁଇଟା ଡ୍ରେସ୍। ତ ଏଇଟା ଗୋଟେ, ଏଇଟା ବି ସେଇ ପିଙ୍କ ହ୍ୱାଇଟ୍, ଆଉ ଏଇଟା ତାଙ୍କ ମାଉସୀ ପଠେଇଛନ୍ତି। ତ ଏଇଟା ହେଉଛି ବୋଉଙ୍କ ପାଇଁ, ଆଉ ଏଇଟା ବୋଉଙ୍କ ପାଇଁ, ଆଉ ଏଇଟା ହେଲା ବାପାଙ୍କ ପାଇଁ ଆସିଛି, ବାପାଙ୍କର। ଆଉ ମୋର ତ କଟନ୍ ଶାଢ଼ୀ ମାନେ ଦରକାର। ତ ଏବେ ସାବିତ୍ରୀକୁ ହେଇଥିଲା, ତ ମୁଁ ଗୋଟେ କଟନ୍ ନେଇ ଆସିଛି। ତ ଏଇଟା ମୋର କଟନ୍ ଶାଢ଼ୀ, ଆଉ ଏଇଟା ମୋ ପାଇଁ ବି ଦିଦି ପଠେଇଥିଲେ। ଏ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗୁଛି। ତ ଆପଣମାନେ ବି ଦେଖିବେ କେମିତି ଲାଗୁଛି। ତ ବାଟିକ୍ ପ୍ରିଣ୍ଟ ଆସିଛି, ତ ମୋର ଭାରି ପସନ୍ଦ ବାଟିକ୍ ପ୍ରିଣ୍ଟ। ତ ଏଇଟା ଦିଦି ମୋ ପାଇଁ ପଠେଇଥିଲେ, ତା ପାଇଁ ସାର୍ଟ ଆଉ ମୋ ପାଇଁ ଡ୍ରେସ୍। ତ ଭାବିଲି ମୁଁ ଏଇଟାକୁ ବି ରଜରେ ପିନ୍ଧିଦେବି। ତ ଏଇଟା ଏତିକି ଥିଲା ଆମ ସପିଂ। ତାପରେ ଶ୍ରଦ୍ଧା ମାମା ତାଙ୍କର, ବାପରେ, ଶ୍ରଦ୍ଧା ମାମା ତାଙ୍କ ମ୍ୟାଚିଂ କରି ହେୟାର ବ୍ୟାଣ୍ଡ ଆଣିଛନ୍ତି ଆଉ ଚୁଡ଼ି। ଏଇଟା ତାଙ୍କ ବିନ୍ଦି ଅଛି। ଆଉ ଏଇଟା ଶ୍ରଦ୍ଧା ମାମାଙ୍କର ଗୋଟେ କଢ଼ା, ରୂପା କଢ଼ା ଆସୁଛି, ଆଉ ପାଉଁଜି। କାରଣ ଝିଅମାନଙ୍କର ତ ବହୁତ ହି ମାନେ ସବୁ ଦରକାର, ରଜ ମାନେ ସବୁ ନୂଆ। ଆଉ ଶ୍ରଦ୍ଧା ମାମାଙ୍କର ଏଇଟା ଗୋଟେ ଲକେଟ୍ ଆସିଛି, ଦେଖନ୍ତୁ ଗଣେଶ ବାବାଙ୍କ। କାରଣ ସେ ଜନ୍ମରୁ ବି ଯେତେବେଳେ ତାର 21 ହେଇଥିଲା, ସେ ବେକରେ ଗଣେଶଙ୍କର ହିଁ ଲକେଟ୍ରେ କରେ। ତାର ଗୋଟେ ଗୋଲ୍ଡର ଅଛି ଆଉ ଏଇଟା ସିଲଭରର। ଆଉ ଶ୍ରଦ୍ଧା ମାମାଙ୍କ ଲିଷ୍ଟ, ଏଇଟା ହେଲା ଶ୍ରଦ୍ଧା ମାମାଙ୍କର ଜୀବନ। ଆ ବିନା ଶ୍ରଦ୍ଧା ମାମା କିଛି କରିପାରିବେନି। ଆଉ ଏଇଟା ତାଙ୍କର ନେଲ୍ ପଲିସ୍, ଆଉ ଏଇଟା ଚୁଡ଼ି, ଆଉ ଏଇଟା ଅଛି ବିନ୍ଦି। ତ ଏତିକି ଥିଲା ଆମ ରଜର ସପିଂ। ତ ସପିଂ କଲାବେଳେ ମୁଁ ଭିଡ଼ିଓ କରିପାରେ, ଆପଣମାନେ କହିବେ ତ କ'ଣ ମାନେ କେମିତି ଥିଲା ସବୁ, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ତ ମୋତେ ଲାଗୁଛି ଆପଣମାନଙ୍କୁ ଶ୍ରଦ୍ଧା ମାମାଙ୍କ ଡ୍ରେସ୍ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଶ୍ରଦ୍ଧା ମାମାଙ୍କୁ ପିଙ୍କ କଲର୍ ବହୁତ ପସନ୍ଦ, ଆଉ ପିଙ୍କ ବି, ଆଉ ମୋର ବି ଶାଢ଼ୀ। ତ ଆଜି ବହୁତ ସାରା କାମ ଅଛି, ତ ଭାବିଲି ଚାଲ ସପିଂ କରିଛି, ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ବହୁତ ଦିନ ହେଲାଣି କଥା ହେଇନି ଆପଣମାନଙ୍କ ସହିତ। ତ ବାକି ଏବେ ବହୁତ ସାରା କାମ ଅଛି ଆଜି। ତ ଦିନ ହେଲାଣି କାମ ଲାଗିଛି, ଘର ଦ୍ୱାର ଝଡ଼ା ଝଡ଼ି, ସଫାସୁଫି, ସବୁ ଘର ସଫାସୁଫି। ତ ଗରମରେ ଜମାରୁ ବି ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା। ଆଜି ଟିକେ ପାଗ ଥଣ୍ଡା ଅଛି, ତ ଭାବିଲି ଚାଲ ଆଜି ଗୋଟେ ବ୍ଲଗ୍ ବନେଇଦେବା, ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଯିବା। ତ କେମିତି ଲାଗିଲା ଆମର ସଜବାଜ? ବାକି ଅଛି ଶ୍ରଦ୍ଧା ମାମା ମେହେନ୍ଦି କରିବେ, କାରଣ ତାଙ୍କ ଦିଦି ଆସିଲେ ମୁଁ କହିବି ଟିକେ ତାଙ୍କୁ, ସେ ମେହେନ୍ଦି କରିଦେବେ, କାରଣ ମୋତେ ଟିକେ ମାନେ ହେବନି ଟାଇମ୍। ତ ଏଇ ଥିଲା ଆମର ରଜ ପାଇଁ ସଜବାଜ। ତ ଆପଣ କେମିତି ଏ ସଜବାଜ ହେଉଛନ୍ତି, ତ ଆପଣ ନିଶ୍ଚିନ୍ତ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ଅଛନ୍ତି ନୂଆ ତ ସବସ୍କ୍ରାଇବ୍ କରିଦେବେ। ତ ନିଶ୍ଚିନ୍ତ ଦେଖିବା ଶ୍ରଦ୍ଧା ମାମା କେମିତି ସବୁ ମେହେନ୍ଦି କରୁଛନ୍ତି। ଆଉ ଝିଅମାନଙ୍କ ପାଇଁ ତ ରଜ, ଆଉ କିଛି ରଜରେ ଆମେ ମାନୁଛେ ଆଉ କିଛି ରଜରେ ଆମେ ମାନୁନେ ବି। ଆଗକାଳେ ବହୁତ ହିଁ ଥିଲା, ବାଟିବନି କାଟିବନି, ଆଉ ସୂର୍ଯ୍ୟ ଉଦୟ ନହେବା ପୂର୍ବରୁ ଗାଧେଇବା, ମୁଣ୍ଡ କୁଣ୍ଡେଇବା। ତ ଏବେ ଆଉ ମାନୁନାହାନ୍ତି ନା। ହଁ, ସେଇ ରଜ ଦିନ ସାମ୍ପୋ କରୁଛନ୍ତି ଆଉ ମୁଣ୍ଡ କୁଣ୍ଡଉଛନ୍ତି। ତ ଆମେ ହିଁ ଆମ ପରମ୍ପରାକୁ ଟିକେ ଟିକେ ବୁଡ଼େଇ ଦେଉଛୁ ମୋତେ ଲାଗୁଛି। ତ ଯଦି ମାନେ ଆପଣମାନେ ଖରାପ ଭାବିବେନି ତ ମୁଁ କହିଲି, ଯଦି ଆପଣମାନଙ୍କୁ ମାନେ ଖରାପ ଲାଗେ ତ ମାନେ ସରି, କିନ୍ତୁ ସତ କହିବାକୁ ଗଲେ ଆମେ ନିଜେ ହିଁ ଆମ ପରମ୍ପରାକୁ ବୁଡ଼େଇ ଦେଉଛେ। ତ ରଜରେ ବହୁତ କିଛି ବାରଣ ଆମେ ମାନୁନେ, ଆମେ ବି ମାନୁନେ, ଆଉ କିଛି ମାନୁଛେ ଆଉ କିଛି ମାନୁନେ। ଆଉ ଏବେ ତ ଏବେକା ପିଲା କିଛି ବି ସେସବୁକୁ ନାହିଁ, କିନ୍ତୁ ସଜବାଜ ଦିନ ସବୁ ହିଁ କରାଯାଏ, ମାନେ ମୁଣ୍ଡ ସଫା କରାଯାଏ, ମୁଣ୍ଡ କୁଣ୍ଡାଯାଏ। ଆମେ ଛୋଟ ଥିଲୁ, ମୋତେ ମାନେ ଆମେ ବହୁତ ମାନେ ରାତିରୁ ଉଠିବୁ, ଗାଧୋଇବୁ, ମୁଣ୍ଡ କୁଣ୍ଡା ହେବ, ଆଉ ଚନ୍ଦନ, ଏବେ ତ ଚନ୍ଦନ ବି ଉଠିଗଲାଣି। ତ ଛାଡ଼, ମାନେ ଯୁଗକୁ ନେଇକି ସମସ୍ତେ ବି ପରିବର୍ତ୍ତନ ହେଉଛନ୍ତି। ତ ଦେଖାଯାଉ ଆଉ କ'ଣ ହେଉଛି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଶ୍ରଦ୍ଧା ମା କେମିତି ମେହେନ୍ଦି ହେଲା ବାକି ଭିଡ଼ିଓ ଦେଖିତେ।
ତ ଶ୍ରଦ୍ଧା ମାମାକୁ ଏଠି ତାଙ୍କ ଦିଦି ମେହେନ୍ଦି କରେଇ ଦେଉଛନ୍ତି। ଆଉ ଦେଖନ୍ତୁ, ଟ୍ୟୁସନ୍ ସରିଗଲାଣି, ତ ଦିଦି ତାକୁ ଟିକେ ମେହେନ୍ଦି କରିଦେଉଛନ୍ତି। ଶ୍ରଦ୍ଧା ମାମା କେମିତି ବସିକି ତାଙ୍କ ହାତ ଦେଖୁଛନ୍ତି। ଶ୍ରଦ୍ଧା ମାମାକୁ ଏତେ ଜୋର ନିଦ, ସେଠୁ ଆସିକି ସେ ଏଠି ଚେୟାରରେ ବସିଲେ, ଦିଦି ପୁଣି ଏଠିକି ଆସି ତାର ମେହେନ୍ଦି ତ
ଶ୍ରଦ୍ଧା ମାମାଙ୍କର ସରିଲା ମେହେନ୍ଦି। ଶ୍ରଦ୍ଧା ମାମା ଦେଖା ଦେଇଛନ୍ତି ପୁରା ମେହେନ୍ଦି ଏତେ ସୁନ୍ଦର ବଢ଼ିଆ ହେଇଛି। ଦେଖନ୍ତୁ, ଦେଖିଦିଅ ଏଠି ଫ୍ରେଣ୍ଡସ୍ ମାନଙ୍କୁ କେମିତି ମେହେନ୍ଦି ଦେଖନ୍ତୁ, ବଢ଼ିଆ ଲାଗୁଛି। ତ ଶ୍ରଦ୍ଧା ମା, ତମେ କେତେ ଖୁସି ଅଛ? ଦି ହାତ ଦେଖ, ଦି ହାତ ଦେଖା। ହଁ, ଉପରେ ଦେଖିଲ, ଉପରେ ଦେଖିଲ, ଉପରେ ଏମିତି ବୁଲେଇ ଦିଅ, ବୁଲେଇ ଦିଅ। ତ ଶ୍ରଦ୍ଧା ମାମା, ତମେ କେତେ ଖୁସି ଅଛ? କେତେ ଖୁସି ମାମା? ଟିକେ ଅନେ, ବହୁତ ଖୁସି। ଟିକେ ଷ୍ଟାଇଲରେ ଠିଆ ହେଇଗଲା। ତ ଶ୍ରଦ୍ଧା ମାମା ତ ସଜ ଆରମ୍ଭ ହେଇଗଲା। କାଲି ରଜ, ଶ୍ରଦ୍ଧା ମାମାର ଆଜିଠୁ ସଜ ଆରମ୍ଭ ହେଇଗଲା। ତ ମେହେନ୍ଦି ସରିଗଲା। ଶ୍ରଦ୍ଧା ମାମା ଆଜି ପୁରା ସାମ୍ପୋ କରୁଛନ୍ତି, ଦେଖନ୍ତୁ। ବାପରେ, ଶ୍ରଦ୍ଧା ମାମା ମେହେନ୍ଦି କରୁ କରୁ ପୁରା ଢୁଳେଇ ପଡ଼ିଥିଲେ ଖଟ ଉପରୁ। କଲ କଲ ମାନେ ବିଜେଶ ହାତରେ ମେହେନ୍ଦି ହବ, ଲେଖା ହବ ବି ଆଉ ହବ ଷ୍ଟାର। ତ ପିଲାଟି କହିଲେ, ମୋ ମୁହଁଟାକୁ ଜମା ଦେଖାଅନି ଭାଉଜ, ମୋ ମୁହଁକୁ ଦେଖାଅନି, ଆଉ ହାତ ଦେଖ, ଲେଖା ହେଇଛି ବିଜେଶ ଆଉ ଏମିତି କ'ଣ ଗୋଟେ ଷ୍ଟାର ହବ। ମାମା ତାଙ୍କର ମେହେନ୍ଦି ପୁରା କେତେ ବଢ଼ିଆ ଅଛନ୍ତି। ସନ୍ଧ୍ୟା ନାଚିକି ଦେଖାଉଛନ୍ତି ନା। ତ ଶ୍ରଦ୍ଧା ମାମାର କି ଡ୍ୟାନ୍ସ, ୱାଓ, ବାପରେ! ଏଇଟା କ'ଣ ମୋ ସଖୀ କଣ୍ଢେଇ କି? ମାମା, ତମେ କେତେ ଖୁସି ଅଛ? ବହୁତ ଖୁସି। କାଲି ରଜ ନା? ଆଉ ମାମା, ତମେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଏ କହିନ ତ। ଜୟ ମାତା। ଏବେ ମୁଁ ଚୁନା ଫେସୁଛି ପୋଡ଼ପିଠା ପାଇଁ, ଆଉ ତାପରେ ବିରି ଚାଉଳ ବଟା ହେବ। ତ ଆଜି ବହୁତ ସାରା କାମ। ତ ଆପଣଙ୍କ ଘରେ ବି ବହୁତ ସାରା କାମ ଚାଲିଥିବ, କାରଣ ଆଜି ସଜବାଜ, ଆଜି ସବୁ ହିଁ କାମ ହେବ, ରାତି ପାଇଲେ ରଜ। ତ ସେଥିଲାଗି ତ ପୋଡ଼ ପିଠା ପାଇଁ ଆଉ ଚୁନା ଫେସା ହେବ, ତାପରେ ବିରି ଚାଉଳ, ଘର ଦ୍ୱାର ପୁଣି ପୋଛା ପୋଛି ହେବ। ଶ୍ରଦ୍ଧା ମାମାଙ୍କର ମେହେନ୍ଦି ସରିଲା। ଆଉ ତ ଏମିତି ସଜବାଜରେ ତ ସବୁ କାମ। ତ କହିବାକୁ ଗଲେ ଆଜି ସବୁ ହିଁ।